ନିର୍ମମ ଭାବରେ ହତ୍ୟା କଲେ ଆଉ ରାସ୍ତା ମଝିରେ ଫିଙ୍ଗି ଚାଲିଗଲେ। ଗୁଣିଗାରେଡ଼ିକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ମୃତକଙ୍କ ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ନୂଆପଡ଼ା ଗାଁ ନିକଟରେ ଗୁରୁବାର ଜଣେ ବ୍ୟକ୍ତିଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ପୋଲିସ ଉଦ୍ଧାର କରିଛି। ମୃତକ ଜଣକ ଫିରିଙ୍ଗିଆ ଥାନା ଗୋପୀପଦର ଗାଁର ଜନକ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ପାରିପାର୍ଶ୍ୱିକ ପରିସ୍ଥିତିରୁ ତାଙ୍କୁ ହତ୍ୟା କରି ଦୁର୍ବୃତ୍ତମାନେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତା ମଝିରେ ପକାଇ ଦେଇ ଚାଲିଯାଇଥିବା ଜଣାପଡ଼ିଛି। ତେବେ ମୃତ ଜନକ ମଲ୍ଲିକ ବୁଧବାର ଦିନ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ପରି ବୁଲିବାକୁ ଯାଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କଲା ପରେ ମଧ୍ୟ ତାଙ୍କୁ ପାଇନଥିଲେ। ପରେ ଗୁରୁବାର ସକାଳୁ ତାଙ୍କରି ଗାଁଠାରୁ ନୂଆପଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତା ମଝିରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମରିପଡ଼ିଥିବା ଗାଁର କିଛି ଲୋକ ଦେଖି ପ୍ରଥମେ ତାଙ୍କ ପରିବାର ଓ ପରେ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଫିରିଙ୍ଗିଆ ଥାନା ଅଧିକାରୀ ଫୁଲବାଣୀ ସଦର ଏସ୍ଡିପିଓଙ୍କ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବ ଜବତ କରି ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାସ୍ଥଳରୁ ପୋଲିସ ହତ୍ୟାରେ ବ୍ୟବହୃତ ଦୁଇଟି ରକ୍ତଲଗା ପଥର ଖଣ୍ଡକୁ ମଧ୍ୟ ଜବତ କରିଥିବା ବେଳେ ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପୋଲିସ ସୂଚନା ଦେଇଛି। ଘଟଣାକୁ ନେଇ ମୃତକଙ୍କ ସ୍ତ୍ରୀ ଥାନାରେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ନେଇ ଏକ ଲିଖିତ ଏତଲା ମଧ୍ୟ ଦେଇଛନ୍ତି। ଅନ୍ୟପଟେ ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପରିବାର ପକ୍ଷରୁ କୁହାଯାଇଥିବା ବେଳେ ଗତ କିଛିଦିନ ତଳେ ମୃତ ବ୍ୟକ୍ତି ଜଣକ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ତାଙ୍କ ଗାଁର କିଛି ଲୋକ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଗାଁ ମଝିରେ ଜୋର ଜବରଦସ୍ତ ବିଷ୍ଠା ଖୁଆଇଥିବା ବେଳେ ଏହି ଘଟଣାକୁ ନେଇ ମୃତ ଜନକ ମଲ୍ଲିକ ଓ ତାଙ୍କ ପରିବାରକୁ ଗାଁରେ ନିଆଁ ପାଣି ମଧ୍ୟ ବାସନ୍ଦ କରିଦେଇଥିଲେ। ସେହିଦିନଠାରୁ ଗ୍ରାମବାସୀଙ୍କ ଓ ମୃତ ବ୍ୟକ୍ତିଙ୍କ ପରିବାର ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଅନ୍ୟପଟେ ଗାଁର କିଛି ଲୋକ ତାଙ୍କୁ ବାରମ୍ବାର ହତ୍ୟା ଧମକ ମଧ୍ୟ ଦେଇ ଆସୁଥିବା ମୃତକଙ୍କ ସ୍ତ୍ରୀ ଓ ତାଙ୍କ ପରିବାର ଲୋକେ ବୟାନ ଦେଇଥିବା ବେଳେ ଗୁଣିଗାରେଡ଼ିକୁ କେନ୍ଦ୍ର କରି ଜନକ ମଲ୍ଲିକଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ଘଟଣାରେ ଫିରିଙ୍ଗିଆ ଥାନାରେ 49/2023ରେ ଏକ ହତ୍ୟା ମାମଲା ରୁଜୁ କରି ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ସରଜମିନ ତଦନ୍ତ ହେବା ପରେ ହତ୍ୟାର ଅସଲ କାରଣ ଜଣାପଡ଼ିବ ଓ ଖୁବ୍ ଶୀଘ୍ର ହତ୍ୟା ଅଭିଯୁକ୍ତମାନେ ଧରାପଡ଼ିବେ ବୋଲି ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକଙ୍କ ସହ ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକ ସୂଚନା ଦେଇଛନ୍ତି।
ମୋର ଜୟନ୍ତୀ ମଲ୍ଲିକ ମା, ପଞ୍ଚାୟତ ଫିରିଙ୍ଗିଆ, ଥାନା ଫିରିଙ୍ଗିଆ, ଗ୍ରାମ ଗୋପୀପଦର।
କ'ଣ ହେଇଛି ଗୋ ମା, ତମର ସ୍ୱାମୀଙ୍କର କ'ଣ ହେଇଛି?
ମୋର ସ୍ୱାମୀଙ୍କର ବହୁତ କିଛି ହୋଇନାହିଁ ଯେ ଅଭ୍ୟାସ ଗାଁର ମାନେ କହୁଛନ୍ତି କି କେତେ ଗୁଣିଆ ଜାଣୁଛି, ସେମିତି କରୁଛି ବୋଲି ତାକୁ ଗୋ ପାଣି ପିଆଇଲେ, ସେଇଟା ମଧ୍ୟ ହଁ ମାନିଗଲା। ଆରୁ ହେତିକିରେ ମଧ୍ୟ ସେମାନେ ଇଏ ହେଲେ ନାହିଁ, ଆରୁ ମଧ୍ୟ ଆଉ ପିଟା ମରା କରିବୁ ବୋଲିକିରି କେତେ ହେଲେ ସେନୁରୁ ଏକ ଗରିଆ କରିଲେ। ଏକ ଗରିଆ କରିକିରି ଏବେ କାହିଁକି ମିଶିନେ ସେଟା ହେଲା ନାହିଁ। କେବେ ନହେଲେ କେବେ ଏଇଠି ପୋଡ଼ାକୁ ପକାଇବୁ ବୋଲିକିରି ଚାହିଁଥିଲେ। ସେଥିପାଇଁ ଗାଁକୁ ଏକା ମୋର ଡାଉଟ୍ ଟିକେ ଲାଗୁଛି, ଆରୁ ଅନ୍ୟ ଆଡ଼କୁ ଟିକେ ଡାଉଟ୍ ଲାଗୁନି।
ବାପା, କ'ଣ ହେଇଥିଲା ରେ ବାପା? ତୋର ବାପା କୁଆଡ଼େ ଯାଇଥିଲେ?
ବାପା ଘରେ ଥିଲେ। ଆଉ 4ଟା ବେଳୁ ଏପଟେ ବୁଲିବା ପାଇଁ ସବୁଦିନେ ସେ ଯାଆନ୍ତି 4ଟା ବେଳେ ବୁଲିବା ପାଇଁ ଏପଟେ।
ତାପରେ?
4ଟା ଯାଇ ଆହୁରି ଫେରିଲେନି।
ତାପରେ ଖୋଜାଖୋଜି କଲ?
ହଁ, 9:30 ହେବାରୁ 8ଟା ବେଳେ ଖୋଜୁଥିଲୁ। ତାପରେ ଏପଟେ ସେ ଫିରିଙ୍ଗା ସେ ପୁଅ ସେଠି ତାଙ୍କ ବାପାଙ୍କ ହୋଟେଲରେ ରହୁଛି, ସେ ଆସିଲା ବେଳେ ସେ ଦେଖିଲା ପୁଣି, ତାପରେ ଫୋନ୍ ଫାନ୍ କରି କହିଲା ଆଉ ଏପଟେ ତମ ବାପା ପଡ଼ିଛନ୍ତି କହିକି ଆଉ।
ଆଚ୍ଛା, ଆଗରୁ କାହାର ସାଙ୍ଗରେ ଝଗଡ଼ା ଝାଟି ଲାଗିଥିଲେ କି?
ହଁ ସାର୍।
କ'ଣ କାହାର ସାଙ୍ଗରେ କ'ଣ ପାଇଁ ଝଗଡ଼ା ଲାଗିଥିଲେ?
ଏଇଟା ଗାଁରେ ଏକା।
କ'ଣ ହେଇଥିଲା?
ଗୁରୁଗୁଣା ଯୋଗୁଁ ବଡ଼ ସବୁ।
ଗୁରୁ ଗୁଣିଆ ଏମିତି କହିକି ମଝିରେ ଥରେ 4 ମାସ ତଳେ ହେବ।
4 ମାସ ତଳେ କୁଆଡ଼ୁ?
ର, ସେ ଗୁରୁ ଗୁଣିଆ ଲାଗି କିଏ କ'ଣ କରିଥିଲା ମୋତେ କହ।
ସେ ଗାଁର ଲୋକ ସବୁ ଏମିତି ଗୋ ପାଣି ସବୁ ଖୁଆଇଥିଲେ।
କାହାକୁ?
ବାବାକୁ।
ହୁଁ ହୁଁ ତାପରେ କ'ଣ ହେଇଥିଲା? କେସ୍ ପତ୍ର ହେଇଥିଲା କି?
କେସ୍ ପତ୍ର ହେଇନଥିଲା।
ଗାଁରେ ସମାଧାନ ହେଇଥିଲା?
ହଁ।
ହଁ ସାର୍।
ତାପରେ ସମାଧାନ ହେଇନି। ତାପରେ ଆମକୁ ଏକଗୋଟିଆ କରିଦେଲେ।
ପାଣି ନିଆଁ କିଛି ନାହିଁ, କାହା ସହିତ କଥାବାର୍ତ୍ତା।
ତାପରେ ଏମିତି ମାରିବୁ, ତମ ବାପାକୁ ମାରିଦେବୁ ମାରିଦେବୁ ଏମିତି କହୁଥିଲେ। ଏମିତି ପୋଡ଼ ପକେଇବୁ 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 କହୁଥିଲେ। ଆଉ ସେମିତି ଏକା କରିଛନ୍ତି ଆଉ।
ପିଟାପୁଟି ବି କରିଥିଲେ କି ଆଗରୁ?
ହଁ, ଆଗରୁ ବହୁତ ଥର।
କିଏ କିଏ ପିଟି ପିଟି କରୁଥିଲେ?
ନାଁ କହ।
ବାଲୁଙ୍କେ।
କ'ଣ ତା ଟାଇଟଲ୍ ପୁରା ନାଁ କହ, କିଏ କିଏ?
ବାଲୁଙ୍କେ ମଲ୍ଲିକ।
ହୁଁ, ତାପରେ ଆଉ କିଏ?
ସାଙ୍ଗେ କହୁନ।
ସୁରେନ୍ଦ୍ର ମଲ୍ଲିକ।
ହୁଁ।
ତାପରେ ଶ୍ରବଣ ମଲ୍ଲିକ।
ହୁଁ।
ସେ ତିନି ଜଣ ବାଡ଼େଇଛନ୍ତି।
ଆଚ୍ଛା, ଗୋଟେ ଡେଡ଼୍ ବଡ଼ି ପଡ଼ିଛି ଗୋଟେ ନୂଆପଡ଼ା ରାସ୍ତାରେ, କ'ଣ କହିବେ ସାର୍? ଆପଣ ମାନେ ଘଟଣାସ୍ଥଳକୁ ଆସିଲେ, କ'ଣ ଦେଖିଲେ, କ'ଣ କହିବେ ୟା ଉପରେ?
ଆମର ଜଣେ ଜୟନ୍ତୀ ମଲ୍ଲିକ ବୋଲି ରିପୋର୍ଟ ଦେଇଛନ୍ତି ଯେ ତାଙ୍କର ସ୍ୱାମୀ ପିନାକ ମଲ୍ଲିକ ବୋଲିକିରି ସେ କାଲି 4ଟା ବେଳେ ତାଙ୍କ ଘରୁ ଯାଇଥିଲେ। ରାତିରେ ସେ ତାଙ୍କ ଘରକୁ ଫେରିବା କଥା, କିନ୍ତୁ ଫେରି ନାହାନ୍ତି। ଆରାଉଣ୍ଡ 9:30 ବେଳେ ତାଙ୍କର ଡେଡ଼୍ ବଡ଼ି ସେ ଦେଖିଲେ ତାଙ୍କ ଗାଁ ରାସ୍ତାରେ ଏବଂ ତାକୁ ଆମେ ଖବର ପାଇକିରି ଆମର ପୋଲିସ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିକିରି ଆମେ ଦେଖିଲୁ, ବେକରେ ଗାମୁଛା ଲାଗିଛି ଏବଂ ବ୍ଲଡ଼ ମଧ୍ୟ ଆଖପାଖରେ ପଡ଼ିଛି। ତେଣୁ ଏ ବିଷୟରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇକିରି ସାଇଣ୍ଟିଫିକ୍ ଟିମ୍ ତଦନ୍ତ ସହାୟତାରେ ଆମର ତଦନ୍ତ ଚାଲିଛି।
ସାର୍, ଆପଣ ଯେତେବେଳେ ସ୍ପଟକୁ ଆସିଲେ, ପ୍ରାଇମେରୀ ଇନଭେଷ୍ଟିଗେସନ୍ କ'ଣ ପାଇଲେ ସାର୍? କ'ଣ ଦେଖିଲେ, ମାନେ ତାର ପାରିପାର୍ଶ୍ୱିକ ପରିସ୍ଥିତି କ'ଣ ଦେଖିଲେ?
ସେ ତ ଜଣାପଡ଼ୁଛି ତାଙ୍କ ଦେହରୁ ବ୍ଲଡ଼ ବାହାରିଛି, ବ୍ଲଡ଼ଟା ଦେଖାଯାଉଛି, ସମସ୍ତେ ଦେଖିପାରୁଥିବେ ବ୍ଲଡ଼ ପଡ଼ିଛି ସେଠି। ତଥାପି ଆମେ ପୋଷ୍ଟମର୍ଟମ୍ ରିପୋର୍ଟ ପାଇଲା ପରେ କହିପାରିବୁ କ'ଣ ଏଇଟା ହେଇଛି।
ଟିକାବାଲିରୁ ସାନୁଜ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।